ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆସନ୍ତୁ ଆମେ ଆଜି ରାତ୍ରିରେ ଟିକେ ଦେଶୀ ଚିକେନ ଝୋଳ ବନେଇବା, ଯାହାକି ଝୋଳଟି ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ତାହେଲେ ଆସନ୍ତୁ ଆମେ ଚିକେନ ଝୋଳ ବନେଇବା। ପ୍ରଥମେ ଆମେ ଚିକେନ 5 ଗ୍ରାମ ଭଲସେ ଧୋଇକି ଲୁଣ, ହଳଦୀ, ମସଲା ମସଲି, ତେଲ ଦେଇ ମ୍ୟାରିନେଟ୍ କରି ରଖିଦେବା। ତାପରେ 4-5ଟା ଆଳୁ କାଟିକି ସାଇଡ଼୍ରେ ଧୋଇକି ରଖିଦେବା। ଏବେ ଆମେ କଡ଼ାଇ ଗରମ କରି ସେଥିରେ ତେଲ ଝୋଳ ବନେଇବା ପାଇଁ ଦେବା। ତେଲ ଗରମ ହେଲେ ସେଥିରେ ଚିନି 2 ଚାମଚ ଦେବା ଭଲ କଲର୍ ପାଇଁ। ତାପରେ ବାଟି ରଖିଥିବା ପିଆଜ, ଅଦା, ରସୁଣ, ଟମାଟୋ ପେଷ୍ଟକୁ ଗରମ ତେଲରେ ଦେଇ ଭଲସେ କଷିବା। ତାପରେ ପୁଣି ଆମେ ଏକାଠି କରି ଗୁଣ୍ଡ ମସଲା ରଖିଛେ, ସେସବୁ ଝୋଳରେ ଦେଇ ଭଲସେ କଷିବା ପରେ କାଟି ରଖିଥିବା ଆଳୁକୁ ଦେଇ ପୁଣି ମିଶାଇ ଦେବା। ମସଲା ସହିତ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇ ପୁଣି ଭଲସେ କଷିବା। ତାପରେ ଅଳ୍ପ ଗରମ ପାଣି ଦେଇ ଝୋଳ ବନେଇବା। ଏବେ ଆମର ବନିଗଲା ଅତି ସୁନ୍ଦର ଦେଶୀ ଚିକେନ ଝୋଳ। ଯଦି ଆପଣଙ୍କୁ ମୋର ରୋଷେଇ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ଫଲୋ ନିଶ୍ଚୟ କରିବେ।